ନମସ୍କାର। ଆଜି ଆମେ ଗୋଟେ ବହୁତ ପୁରୁଣା ଆଉ କହିବାକୁ ଗଲେ ଜଟିଳ ସାମାଜିକ ପ୍ରସଙ୍ଗ ଉପରେ କଥା ହେବା।
ହଁ, ଭାରତର ଜାତି ପ୍ରଥା।
ଏକଦମ। ଆମ ପାଖରେ କିଛି ଲେଖା ଅଛି ଯେଉଁଥିରେ ଏହାର ମୂଳ କଥା, ଏହାର ପ୍ରଭାବ ଆଉ ଏଥିରୁ ବାହାରିବାର ବାଟ ବିଷୟରେ ଅଲଗା ଅଲଗା ଦୃଷ୍ଟିକୋଣ ରହିଛି।
ଧର୍ମ, ଇତିହାସ, ଏପରିକି ଆମ ସମ୍ବିଧାନ ଦିଗରୁ ବି।
ତେବେ ଆମର ଚେଷ୍ଟା ରହିବ ଏସବୁକୁ ମିଶେଇକି ଗୋଟେ ସରଳ ଚିତ୍ର ଆଙ୍କିବା।
ନିଶ୍ଚୟ। ତେବେ ଆରମ୍ଭ କରିବା ଜାତି ପ୍ରଥା କ'ଣ ସେଇଠୁ।
ହଁ, ସେଟା ଭଲ ହବ।
ଲେଖାଗୁଡ଼ିକରେ ଗୋଟେ ମୁଖ୍ୟ କଥା କୁହାଯାଇଛି କି ଏଇଟା ମାନେ ଭାରତରେ ଜାତିଟା ଲୋକଙ୍କର କାମ ବା କର୍ମ ଉପରେ ନୁହେଁ।
ତାହେଲେ କାହା ଉପରେ?
ଜନ୍ମ ଉପରେ। ମାନେ ଜନ୍ମରୁ ହିଁ ଜାତି ସ୍ଥିର ହୋଇଯାଏ। ଆମେ ସମସ୍ତେ ଚାରି ବର୍ଣ୍ଣ କଥା ଜାଣିଛେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ହଁ, ସେଟା ତ ସାଧାରଣ କଥା।
କିନ୍ତୁ ଗୋଟେ ଉତ୍ସରେ ଆହୁରି ଭିତରକୁ ଯାଇଛି। ସେଥିରେ କୁହାଯାଇଛି କି ଶୂଦ୍ରମାନଙ୍କ ଭିତରେ ପାଖାପାଖି 6743ଟା ଅଲଗା ଜାତି ବା ଉପଜାତି ଅଛି।
6700! ବାପରେ, ଏତେ ଭାଗ!
ହଁ, ଏଇଥିରୁ ଜଣାପଡୁଛି ଏ ବ୍ୟବସ୍ଥା କେତେ ଜଟିଳ।
ଆଉ ଗୋଟେ କଥା ଗୋଟେ ଲେଖାରେ ପଢ଼ିଲି, ଟିକେ ଅଜବ ଲାଗିଲା। ସେଥିରେ ଡିଏନ୍ଏ ଆଧାରରେ ଭାରତୀୟଙ୍କୁ ଦୁଇ ଭାଗ କରିଛନ୍ତି।
ଆଚ୍ଛା, କେମିତି?
ଗୋଟେ ହେଲା ମୂଳ ନିବାସୀ, ସେଥିରେ ଏସ୍ସି, ଏସ୍ଟି, ଓବିସି ଆଉ ସବୁ ମହିଳାଙ୍କୁ ରଖିଛନ୍ତି। ଆଉ ଦ୍ୱିତୀୟ ଭାଗ ହେଲା ୟୁରୋସିଆନ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ।
ଓହୋ, ଏମିତି ବିଭାଜନ। ଆଉ ୟୁରୋସିଆନ ମାନେ?
ସେଇ ଲେଖା ଦାବି କରୁଛି କି ଡିଏନ୍ଏ ଅନୁସନ୍ଧାନ କହୁଛି ଏ ୟୁରୋସିଆନ ମାନେ ବାହାରୁ ଆସିଛନ୍ତି, ମାନେ ବିଦେଶୀ।
ଏହା ନିଶ୍ଚୟ ଗୋଟେ ନିର୍ଦ୍ଦିଷ୍ଟ ଉତ୍ସର ଦାବି। ଏହାର ବୈଜ୍ଞାନିକ ସତ୍ୟତା ଉପରେ ଅଧିକ ଆଲୋଚନା ଦରକାର ବୋଧେ।
ନିଶ୍ଚୟ। କିନ୍ତୁ ଏ ଲେଖା ଆଉ କ'ଣ କହୁଛି? ଏ ବ୍ୟବସ୍ଥା ଏଠି ଦୃଢ଼ କେମିତି ହେଲା?
ଏଥିପାଇଁ କିଛି ଉତ୍ସ ମନୁସ୍ମୃତି ପରି ପୁରୁଣା ଧର୍ମଶାସ୍ତ୍ରକୁ ଦାୟୀ କରୁଛି। କୁହାଯାଉଛି ଯେ ଏହି ଶାସ୍ତ୍ରଗୁଡ଼ିକ ଜନ୍ମ ଆଧାରିତ ବ୍ୟବସ୍ଥାକୁ ମଜବୁତ କରିବାରେ ସାହାଯ୍ୟ କରିଛି।
ଆଚ୍ଛା, ମାନେ ଖାଲି ବାଣ୍ଟିନି, ଗୋଟେ ଶୋଷଣ ବ୍ୟବସ୍ଥା ବି ତିଆରି କରିଛି।
ହଁ, ଏକଦମ। ଆଉ ତାର ପ୍ରଭାବ ବିଷୟରେ ବି ବହୁତ କଥା କୁହାଯାଇଛି।
କେମିତିକା ପ୍ରଭାବ? କିଛି ଉଦାହରଣ?
ଅନେକ ପ୍ରକାର ଭେଦଭାବ, ଯେମିତି କିଛି ଜାତିର ଲୋକଙ୍କୁ ମନ୍ଦିର ଯିବାକୁ ମନା, ସାଙ୍ଗ ହୋଇ ଖିଆପିଆ କରିବାକୁ ମନା।
ଏପରିକି ପାଣି ପାଇଁ ବି?
ହଁ, ଗାଁ କୂଅ ବା ପୋଖରୀରୁ ପାଣି ନେବାକୁ ମନା। ଅଲଗା ଜାତିରେ ବାହା ହେବା ତ ବଡ଼ ଅସୁବିଧା। ଆଉ ଗୋଟେ କଥା, ମହିଳାମାନଙ୍କୁ ବି ଅନେକ କ୍ଷେତ୍ରରେ ଶୂଦ୍ରଙ୍କ ପରି ଦେଖାଯାଇ ସେମାନଙ୍କ ଉପରେ ଅତ୍ୟାଚାର କଥା ବି ଉଠାଯାଇଛି।
ଶୁଣିକି ଭଲ ଲାଗୁନି। ଆଚ୍ଛା, ଗୋଟେ ଲେଖାରେ କୁହାଯାଇଛି ଯେ ଭାରତରେ କେବେ କେବେ ଧର୍ମଟା ଆଇନଠୁ ବି ବଡ଼ ହୋଇଯାଏ। ଏହାର ମାନେ କ'ଣ?
ହଁ, ସେ ଲେଖା କହିବାକୁ ଚାହୁଁଛି ଯେ ଧାର୍ମିକ ବିଶ୍ୱାସ ଆଉ ପରମ୍ପରା ଏତେ ଶକ୍ତିଶାଳୀ ହୋଇଯାଏ ଯେ ଲୋକେ ସମ୍ବିଧାନ ଦେଇଥିବା ଅଧିକାରକୁ ବି ବେଳେବେଳେ ମାନନ୍ତି ନାହିଁ।
ମାନେ ଧର୍ମ ନାଁରେ ଭେଦଭାବ ଚାଲେ?
ହଁ, ଆଉ ତାକୁ ଠିକ୍ ବୋଲି ବି କୁହାଯାଏ। ଏଥିପାଇଁ କିଛି ଧାର୍ମିକ ନେତା ଆଉ ପୁରୁଣା ରୀତିନୀତିକୁ ଦାୟୀ କରାଯାଇଛି ଉତ୍ସଗୁଡ଼ିକରେ।
ଆଚ୍ଛା, ତେବେ ଏହାର ପ୍ରଭାବ ତ ବହୁତ ଗଭୀର। ଏଥିରୁ ବାହାରିବା ପାଇଁ କିଛି ଉପାୟ ବିଷୟରେ କୁହାଯାଇଛି କି?
ହଁ, ମୁଖ୍ୟତଃ ଦୁଇଟା ବାଟ କଥା କୁହାଯାଇଛି। ଗୋଟେ ହେଲା ଧର୍ମ ପରିବର୍ତ୍ତନ।
ଧର୍ମ ପରିବର୍ତ୍ତନ କେମିତି?
ବାବା ସାହେବ ଆମ୍ବେଦକରଙ୍କ ଉଦାହରଣ ଦିଆଯାଇଛି। ଲେଖା କହୁଛି, ଧର୍ମ ବଦଳାଇଲେ ହୁଏତ ଏ ଜାତିଗତ ଭେଦଭାବ, ଛୁଆଁ ଛୁଆଁରୁ ମୁକ୍ତି ମିଳିପାରେ, ସମାନତା ଆସିପାରେ।
ଆଉ ଦ୍ୱିତୀୟ ବାଟ?
ଦ୍ୱିତୀୟଟି ହେଲା ଆମ ସମ୍ବିଧାନ ଆଉ ଆଇନର ସଠିକ୍ ବ୍ୟବହାର। ଖାସ୍ କରି ଆମ ସମ୍ବିଧାନର ଧାରା 25।
ଧାରା 25, ସେଟା କ'ଣ କହେ?
ସେଇଟା ସମସ୍ତଙ୍କୁ ନିଜ ଇଚ୍ଛାରେ ଧର୍ମ ପାଳନ କରିବାର ବା ନ କରିବାର ସ୍ୱାଧୀନତା ଦିଏ। ଲେଖାଗୁଡ଼ିକ କହୁଛି, ଯଦି ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଏ ଆଉ ଲୋକେ ନିଜ ଅଧିକାର ବିଷୟରେ ଜାଣନ୍ତି, ହଁ, କିନ୍ତୁ ଦୁଃଖର କଥା ହେଲା ଏ ବିଷୟରେ ସଚେତନତା ବହୁତ କମ୍।
ତାହେଲେ କିଛି ବଦଳିପାରେ। ବୁଝିଲି। କିନ୍ତୁ ଏଠି ଆଉ କିଛି କଥା ବି ଅଛି ନା, ଯେମିତି ସଂରକ୍ଷଣ ଆଉ ଶିକ୍ଷା ବ୍ୟବସ୍ଥାକୁ ନେଇ ସମାଲୋଚନା। ଗୋଟେ ଲେଖା ସଂରକ୍ଷଣକୁ ଶୁଖିଲା ହାଡ଼ କହିଛି। ଏଇଟା କ'ଣ?
ହଁ, ସେଇଟା ବହୁତ କଡ଼ା ସମାଲୋଚନା। ସେ ଲେଖାରେ ଆରଟିଆଇ ତଥ୍ୟ ଦେଇ ଦାବି କରାଯାଇଛି କି ସଂରକ୍ଷଣର ଅସଲ ଫାଇଦା, ମାନେ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ସେମାନଙ୍କ ପାଖରେ ପହଞ୍ଚୁନି।
ଆଚ୍ଛା, ତାହେଲେ କାହା ପାଖରେ ପହଞ୍ଚିଛି?
ଦାବି କରାଯାଇଛି ଯେ ସରକାରୀ ଚାକିରିରେ, ବିଶେଷ କରି ଉଚ୍ଚ ପଦବୀରେ ବ୍ରାହ୍ମଣମାନେ ହିଁ ଅଧିକାଂଶ ଅଛନ୍ତି। ତେଣୁ ସେ ଉତ୍ସର ମତ ହେଲା, ସଂରକ୍ଷଣ ବ୍ୟବସ୍ଥା ଜାତି ପ୍ରଥାକୁ କମେଇବା ବଦଳରେ ଓଲଟା ବଢ଼ାଉଛି।
ଓହୋ, ଏ ତ ଗୋଟେ ଅଲଗା ଦୃଷ୍ଟିକୋଣ। ଆଉ ଶିକ୍ଷା ବିଷୟରେ କ'ଣ କୁହାଯାଇଛି?
ସେମିତି ଆମ ଶିକ୍ଷା ବ୍ୟବସ୍ଥା ଉପରେ ବି ପ୍ରଶ୍ନ ଉଠିଛି। ଗୋଟେ ମତ ହେଲା ଯେ ଆମ ଶିକ୍ଷା ବୈଷୟିକ ଜ୍ଞାନ ଦେବା ପରିବର୍ତ୍ତେ ଧର୍ମ ଉପରେ ବେଶୀ ଜୋର ଦେଉଛି।
ଧର୍ମ ଉପରେ? ସ୍କୁଲରେ?
ହଁ, ସରକାରୀ ସ୍କୁଲରେ ବି ଧାର୍ମିକ ଶିକ୍ଷା ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ତେଣୁ କୁହାଯାଉଛି ଯେ ଏଭଳି ଶିକ୍ଷା ଜାତି ପ୍ରଥା ଭଳି ସମସ୍ୟା ଦୂର କରିପାରିବ ନାହିଁ।
ମାନେ ଯୁକ୍ତିଟା ହେଲା, ଆଗେ ଜାତିପ୍ରଥା ଯାଉ, ତାପରେ ଶିକ୍ଷାର ପ୍ରଭାବ ପଡ଼ିବ।
ହଁ, କିଛିଟା ସେହିଭଳି। ଯେପର୍ଯ୍ୟନ୍ତ ଜାତି ପ୍ରଥା ଅଛି, ଶିକ୍ଷା ସମ୍ପୂର୍ଣ୍ଣ ପ୍ରଭାବଶାଳୀ ହୋଇପାରିବ ନାହିଁ ବୋଲି ସେ ଉତ୍ସ ଯୁକ୍ତି କରୁଛି।
ବାଃ, ଏ ତ ବହୁତ ଗଭୀର ଆଲୋଚନା। ତାହେଲେ ମୋଟାମୋଟି ଭାବେ ଏ ଲେଖାଗୁଡ଼ିକରୁ କ'ଣ ଶିଖିବାକୁ ମିଳିଲା?
ସଂକ୍ଷେପରେ କହିଲେ, ଏ ଲେଖାଗୁଡ଼ିକ ଜାତି ପ୍ରଥାକୁ ଏକ ଗଭୀର, ଜନ୍ମ ଆଧାରିତ ଆଉ ଧର୍ମ ସହ ଜଡ଼ିତ ଶୋଷଣକାରୀ ବ୍ୟବସ୍ଥା ଭାବି ଦେଖୁଛନ୍ତି।
ଆଉ ସମାଧାନ?
ସମାଧାନ ଭାବେ ମୁଖ୍ୟତଃ ଧର୍ମ ପରିବର୍ତ୍ତନ ଆଉ ସାମ୍ବିଧାନିକ ଅଧିକାରର ଠିକ୍ ପ୍ରୟୋଗକୁ ଦେଖାଯାଉଛି। କିନ୍ତୁ କିନ୍ତୁ ବର୍ତ୍ତମାନର ସଂରକ୍ଷଣ ଆଉ ଶିକ୍ଷା ବ୍ୟବସ୍ଥା ଏଥିରେ କେତେ ସହାୟକ, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି।
କିନ୍ତୁ? ବୁଝିଲେ। ନିଶ୍ଚିତ ଭାବେ ଏକ ଜଟିଳ ସ୍ଥିତି। ଆଉ ଆଜିର ଆଲୋଚନା ଶେଷରେ ଗୋଟେ ଚିନ୍ତା କରିବା ଭଳି କଥା ମନକୁ ଆସୁଛି।
ହଁ, ଆଉ ସେ ପ୍ରଶ୍ନଟି ହେଲା, ଯଦି ଏ ଉତ୍ସଗୁଡ଼ିକରେ କୁହାଗଲା ପରି ଧର୍ମ ଆଉ ଜନ୍ମ ଆଧାରିତ ପରିଚୟ ଆମ ସମାଜରେ ଏତେ ଗଭୀରକୁ ଯାଇଛି, ତେବେ
ତେବେ କେବଳ ଆଇନ କାନୁନ କିମ୍ବା ଧର୍ମ ବଦଳିଦେଲେ କ'ଣ ଏହି ପ୍ରଥା ସମ୍ପୂର୍ଣ୍ଣ ଭାବେ ଚାଲିଯିବ?
ଏଇ ପ୍ରଶ୍ନଟା ବୋଧେ ଆମ ସମସ୍ତଙ୍କୁ ଭାବିବାକୁ ପଡ଼ିବ। ଏହା କେତେ ଦୂର ସମ୍ଭବ, ଏ ବିଷୟରେ ଶ୍ରୋତାମାନେ ବି ନିଶ୍ଚୟ ଚିନ୍ତା କରିପାରିବେ।